ନମସ୍କାର ଦୋସ୍ତ। ସମୟ, ଆମେ ସମସ୍ତେ କୁହନ୍ତି ଆମ ପାଖର ସମୟ ନାହିଁ। ଆମେ ସବୁବେଳେ କୁହନ୍ତି କାମ କରିବା ପାଇଁ ସମୟ ନାହିଁ, ଖାଇବା ପାଇଁ ସମୟ ନାହିଁ। ଆରେ ସମୟ ନାହିଁ ଆମ ପାଖରେ, ସବୁବେଳେ କହୁଛନ୍ତି ସମୟ ନାହିଁ। ଆମ ପାଖର 24 ଘଣ୍ଟା ସମୟ ଅଛି, ତା ଦେହରୁ ଶୋଇବା ପାଇଁ 8 ଘଣ୍ଟା ଛାଡ଼ି ଦିଅନ୍ତୁ, ଆଉ ରହିଲା 16 ଘଣ୍ଟା। 16 ଘଣ୍ଟାରୁ 2-4 ଘଣ୍ଟା ମୋବାଇଲରେ ଟାଇମ୍ ପାସ୍ କରିଦେଉଛନ୍ତି, ଆଉ ରହିଲା 12 ଘଣ୍ଟା। 12 ଘଣ୍ଟା କ'ଣ କମ୍ ହେଲାଣି କି? ଆମେ ଚାହିଁଲେ 12 ଘଣ୍ଟାରେ ବହୁତ କିଛି କରିପାରିବା। କେହି ଯଦି ଆଗକୁ ଯାଇଛି, କିଛି କରିଛି, ଏଇ ସମୟ, ଏଇ 24 ଘଣ୍ଟା ଭିତରେ କିଏ ରୋଡପତିଠୁ କରୋଡ଼ପତି ହେଇଛି, ଆଉ ଏଇ 24 ଘଣ୍ଟା ଭିତରେ କିଏ କରୋଡ଼ପତିରୁ ରୋଡପତି ହେଇଛି। ଯଦି ସମୟକୁ ଆମେ ବର୍ବାଦ କରିବା, ଯଦି ଆମେ ଅଳସୁଆ ହବା, ଯଦି ଆମେ କାମ ନ କରିବା, ତାହେଲେ ଆମେ ରୋଡପତିରୁ କରୋଡ଼ପତି ହେଇପାରିବାନି। ଆଉ ଯଦି ବି ଆମେ କରୋଡ଼ପତି ଥିବା, ତାହେଲେ ରୋଡପତି ହେଇଯିବା। ଆମ ପାଖର ସମୟ ଅଛି, ଆମ ପାଖର କର୍ମ କରିବାର କ୍ଷମତା ଅଛି, ବୁଦ୍ଧି ଅଛି, ଜ୍ଞାନ ଅଛି। ଆମେ ତାକୁ କେମିତି କରିବା, ସମୟକୁ କେମିତି ମ୍ୟାନେଜମେଣ୍ଟ କରିବା, କେତେ ସମୟ ମୋବାଇଲ ଦେଖିବା, କେତେ ସମୟ କାମ କରିବା, କେତେ ସମୟରେ କୋଉ କାମ କରିବା, ଆମକୁ ଜଣା ନାହିଁ, କେମିତି କରିବା ଜଣା ନାହିଁ। ସମୟ ବିତି ଯାଉଛି। ଆମେ ପ୍ଲାନିଂ କରିଛନ୍ତି ଆମେ ଏଇ ମାସ ଏମିତି ଏମିତି କରିବା, ଏଇ ବର୍ଷ ଏମିତି ଏମିତି କରିବା, ଆର ବର୍ଷକୁ ଏମିତି କରିବା। କିନ୍ତୁ ପ୍ଲାନିଂ ତ କରିଦେଲେ ଠିକ ଅଛି, କିନ୍ତୁ ଠିକ 2 ଦିନ ପରେ ଆମେ ଭୁଲି ଯାଆନ୍ତି ସେ ପ୍ଲାନିଂ ବିଷୟରେ। 2 ଦିନ ପରେ ଆମେ ସବୁ କିଛି ଭୁଲି ଯାଆନ୍ତି। ଆମେ ପ୍ଲାନିଂ କରିଛନ୍ତି କାଲି ଏମିତି ଏମିତି କରିବା, ହେଲେ ଆମେ କରନ୍ତି କାହିଁକି ନା ଆମର ଅଭ୍ୟାସ ନାହିଁ ସେ କାମ କରିବା ପାଇଁ। ଆମକୁ ଅଭ୍ୟାସ ବନେଇବାକୁ ପଡ଼ିବ। ଆଉ ଆମେ ଯୋଉ ପ୍ଲାନିଂ କରନ୍ତି, ଆମେ ବହୁତ ବଡ଼ ପ୍ଲାନିଂ କରନ୍ତି। ପ୍ରଥମେ ଆମକୁ ଅଭ୍ୟାସ ନାହିଁ ମାନେ ଆମକୁ ଛୋଟ ଛୋଟ ପ୍ଲାନିଂ କରିବାକୁ ପଡ଼ିବ। ଯେତେବେଳେ ଆମ ଛୋଟ ଛୋଟ ପ୍ଲାନିଂ ଯଦି ସକ୍ସେସ୍ ହେଇଯିବ, ତାହେଲେ ଆମେ ବଡ଼ ପ୍ଲାନିଂ କରିପାରିବା, ଆମେ ଧୀରେ ଧୀରେ କରିପାରିବା। ଯଦି ଆମେ ଏକାବେଳକେ ବଡ଼ ପ୍ଲାନିଂ କଲେ ସେ ହେଲାନି, ତାହେଲେ ଆମେ ଫେଲ୍। ସପୋଜ ଆମେ ଯେଉଁମାନେ ପାଠ ପଢ଼ୁଛନ୍ତି ପିଲାମାନେ, ସେମାନେ ପ୍ଲାନିଂ କରିବେ ଯେ କି ଆମେ ସକାଳୁଠୁ ଦିନ ସାରା 14 ଘଣ୍ଟା ପଢ଼ିବୁ। କିନ୍ତୁ ହୁଏ କ'ଣ, 3 ଘଣ୍ଟା 4 ଘଣ୍ଟା ପଢ଼ନ୍ତି। ସେମାନେ କହିଲେ ମୁଁ କରିପାରିଲିନି, ମୁଁ ପଢ଼ିପାରିଲିନି, ତାପରେ ଇଣ୍ଟରେଷ୍ଟ କମିଯିବ। ପ୍ଲାନିଂ କରନ୍ତୁ ପ୍ରଥମେ, ମୁଁ ଆଜି 2 ଘଣ୍ଟା ପଢ଼ିବି, ପ୍ରତ୍ୟେକ ଦିନ ମୁଁ 2 ଘଣ୍ଟା ପଢ଼ିବି। ଯେତେବେଳେ 2 ଘଣ୍ଟାକୁ ଆମେ ମନେ ନ ରଖିକି ଯଦି ଆମେ ତାକୁ ରେଗୁଲାର କରିଦିଅନ୍ତି, ତାପରେ ଅଧଘଣ୍ଟେ ବଢ଼େଇବା, ତାପରେ ମାସେ ପରେ ଆଉ ଅଧଘଣ୍ଟେ ବଢ଼େଇବା, ଗୋଟେ ସପ୍ତାହ ପରେ ଆଉ ଅଧଘଣ୍ଟେ ବଢ଼େଇବା। ଏମିତି କରି କରି ଆମେ ଗଲେ ଆମେ ଚେଞ୍ଜ ହେଇପାରିବା, ଆମେ ସମୟ ସହିତ ଚାଲିପାରିବା। ଯଦି ଆମେ ଏମିତି କରନ୍ତିନି, ଏକାବେଳକେ ବଡ଼ ଗୋଲ କରିଦିଅନ୍ତି, ବଡ଼ ସେଟିଂ କରିଦିଅନ୍ତି, ଆମେ ଏମିତି କରିବା, ଏମିତି ହବ, ଇଏ ହବ, କିନ୍ତୁ ହେଇପାରେନି। ତାପରେ ଆମେ ଛାଡ଼ି ଦିଅନ୍ତି। ସମୟ ଲାଗିବ, କିନ୍ତୁ ଆମେ କରିବା ତ ଦରକାର ନା। ଏତେ ବଡ଼ ଭାବିବା କାହିଁକି ଆଉ କରିପାରିବାନି କାହିଁକି? ଛୋଟ ଛୋଟ ଭାବିବା, ଛୋଟ ଛୋଟ କରିବା। ଯେତେବେଳେ ଛୋଟ ପୂରଣ ହବ, ତାଠୁ ବଡ଼ ପ୍ଲାନିଂ କରିବା। ଅଭ୍ୟାସ ନାହିଁ, ଶିଖିବାକୁ ପଡ଼ିବ, ତାପରେ ଯାଇକି ହବ। ମୋବାଇଲ ଆମେ 8 ଘଣ୍ଟା ଧରୁଛନ୍ତି, 7 ଘଣ୍ଟା ଧରୁଛନ୍ତି, 6 ଘଣ୍ଟା ଧରୁଛନ୍ତି, ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ଯାହା ବି, ତାକୁ ଆମକୁ କମେଇବାକୁ ପଡ଼ିବ। ଆମେ ପ୍ଲାନିଂ କରିବା, ଏକା ବେଳେ କମ୍ କରିବାନି, ଘଣ୍ଟାଟେ ଧରିମି ହେଇପାରିବନି। ଯଦି 6 ଘଣ୍ଟା ଧରୁଛନ୍ତି, ଆମେ 5 ଘଣ୍ଟା ଧରିବା। ଯଦି ଆମେ ଗୁଟକା ଖାଉଛନ୍ତି, ସିଗାରେଟ ପିଉଛନ୍ତି, ମଦ ପିଉଛନ୍ତି, ଯଦି ମାସର ଆମେ 10 ଥର ପିଉଛନ୍ତି, ତାହେଲେ 9 ଥର ପିଇବା। ଦିନ ସାରା ଯଦି 10ଟା ଗୁଟକା ଖାଉଛନ୍ତି, 9ଟା ଗୁଟକା ଖାଇବା। ଏମିତି କରିକି କମ୍ କରାଯିବ। ଆଉ ଧୀରେ ଧୀରେ ଛୋଟ ଛୋଟ କରିକି ଆମେ ବଢ଼େଇବାକୁ ପଡ଼ିବ। କିଛି କମେଇବାକୁ ପଡ଼ିବ, କେଉଁ ଜାଗାରେ ବଢ଼େଇବାକୁ ପଡ଼ିବ, କିନ୍ତୁ ଆମକୁ ଜାଣିଥିବା ଦରକାର, ତା ପ୍ରୋସେସ୍ ହିସାବରେ ଆମକୁ ଚାଲୁଥିବା ଦରକାର। ଯଦି ଆମେ କମିଟମେଣ୍ଟ କରିଦେଲେ ଆମେ ଏତିକି ହିଁ କରିବା, ତ ସେତିକି ହିଁ କରିବା ଦରକାର। ଯଦି ଏମିତି ଆମେ କରିପାଇଲେ ନିଶ୍ଚିତ ଭାବରେ ଆମେ ପରିବର୍ତ୍ତନ ହେଇପାରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।